ନିଜ ଦେହରେ ନିଜେ ନିଆଁ ଲଗାଇଦେଲେ। ବାପ ଘରେ ବାପ ଆଗରେ ମହିଳାଙ୍କ ଆତ୍ମହତ୍ୟା ଉଦ୍ୟମ। ପ୍ରେମ ବ୍ୟାପାରରୁ ନିଜ ଦେହରେ କିରୋସିନ ଢାଳି ନିଆଁ ଲଗାଇ ଦେଇଥିଲେ ମହିଳା। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ପଦୁଆଁ ଗାଁର ଘଟଣା। ସେହି ଗାଁର ଗଜେନ୍ଦ୍ର ସାହୁଙ୍କ ଝିଅ ପ୍ରତିମା ପୂର୍ବରୁ ବାଲେଶ୍ୱର ତୁଡ଼ିଗାଡ଼ିଆ ଗାଁର ହରିହର ସାହୁଙ୍କୁ ବିବାହ କରିଥିଲେ। ସେଠାରୁ କୌଣସି କାରଣରୁ ପାଟିତୁଣ୍ଡ ହେବା ପରେ ଦୀର୍ଘ ବର୍ଷ ହେବ ବାପ ଘରେ ଆସି ରହୁଥିଲେ। ସେଠାରେ ବାବୁଲି ବାରିକ ନାମକ ଏକ ଯୁବକଙ୍କୁ ଭଲ ପାଇ ତାଙ୍କ ଘରେ ରହିଥିଲେ। ଏହି ଘଟଣାକୁ ନେଇ ପ୍ରତିମାର ପ୍ରେମିକ ସହିତ ପ୍ରତିମା ବାପାଙ୍କର ପାଟିତୁଣ୍ଡ ହୋଇଥିଲା। ଝିଅ ପ୍ରତିମା ପ୍ରେମିକ ଘରୁ କିରୋସିନ ଢାଳି ହୋଇ ବାପା ନିକଟକୁ ଆସି ସୁନା ଗହଣା ମାଗିବା ସହିତ ତାର ପ୍ରେମକୁ ଗ୍ରହଣ କରିବାକୁ ବାଧ୍ୟ କରିଥିଲା। ବାପା ରାଜି ନ ହେବାରୁ ପ୍ରତିମା ଦେହରେ ନିଆଁ ଲଗାଇ ଦେଇଥିଲା। ତାକୁ ଗୁରୁତର ଅବସ୍ଥାରେ ବାସୁଦେବପୁର ଡାକ୍ତରଖାନା ନିଆଯାଇଥିଲା। ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ଅଧିକ ଚିକିତ୍ସା ପାଇଁ ଭଦ୍ରକ ସ୍ଥାନାନ୍ତର କରାଯାଇଛି।
ଏକ୍ଜାମିନେସନ୍ ପରେ ଆମେ ଜଣାପଡ଼ିଲା ମୋର୍ ଦେନ୍ 60% ତାଙ୍କର ବର୍ନ ଅଛି ଦେହରେ। ତାଙ୍କର ଅବସ୍ଥା ଟିକେ କ୍ରିଟିକାଲ୍ ଅଛି। ତେଣୁ ତାଙ୍କୁ ଆମେ ଯାହା ଚିକିତ୍ସା ଆମ ଦ୍ୱାରା ଦିଆହେବା କଥା ଦିଆଯାଇକି ତାକୁ ସାଙ୍ଗେ ସାଙ୍ଗେ ଆମେ ଉଚ୍ଚତର ଉନ୍ନତ ଚିକିତ୍ସା ପାଇଁକି ଆମେ ଭଦ୍ରକକୁ ସ୍ଥାନାନ୍ତରିତ କରିବା ପାଇଁ ବ୍ୟବସ୍ଥା କରୁଛୁ।
ସେ ତାକୁ କିରୋସିନ ତେଲ ଢାଳିକି ଦିଆସିଲି କାଟି ହାତରେ ଦେଇକି ମୋ ଘର ଦୁଆର ମଧ୍ୟରେ ଆସିକି ପହଞ୍ଚିଲା। ଝିଅ ମୋତେ ଡାକିଲା। ଡାକିଲା ପରେ ମୁଁ କ'ଣ ପାଇଁ ଡାକୁଛୁ? ସେତିକିରେ କହିଲା, ଏଇ ଦେଖ କହିକି ନିଆଁଟାକୁ ଲଗେଇଦେଲା ଦେହର।